ଦେଶରେ ଦିନକରେ 62,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 1007 ମୃତ, 22 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ମୋଟ ମୃତ୍ୟୁ ସଂଖ୍ୟା 44,000 ପାର। କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ଭାଇରାଲ ଅଡିଓ ଘଟଣା। ଦୁଇ ଜଣଙ୍କୁ ଉଠାଇ ନେଇ ବିଳମ୍ବିତ ରାତିରେ ଜଣକୁ ପୋଲିସ ଛାଡ଼ିଥିବା ସୂଚନା। ସାଧାରଣ ଲୋକଙ୍କ କଥାବାର୍ତ୍ତାରୁ କି ଷଡ଼ଯନ୍ତ୍ର ବାରୁଛି ପୋଲିସ, ତାକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର। ବିଏମ୍ସିର ମିଛ ମାମଲା ନେଇ ସମୟ ନ ଦେଇ ଧର୍ତ୍ତବ୍ୟ ଅପରାଧୀଙ୍କ ଭଳି ଥାନାରେ ହାଜର ହେବାକୁ ଓଟିଭି କର୍ମଚାରୀଙ୍କ ପାଖକୁ ଘନ ଘନ ନୋଟିସ୍। ଓଟିଭି ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେଇ ସବୁଠି ତେଜୁଛି ପ୍ରତିବାଦର ସ୍ୱର। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ପୋଲିସ କର୍ମଚାରୀଙ୍କୁ ଅଟକ ରଖିବା ଘଟଣା। 15 ମହିଳା ସମେତ 22 ଜଣଙ୍କୁ ଗିରଫ କଲା ପୋଲିସ। ଗତ 6ରେ ଅଭିଯୁକ୍ତଙ୍କୁ ଧରିବାକୁ ରେଢୁଆ ଗାଁ ଯାଇଥିବା ବେଳେ ପୋଲିସକୁ ବାଧା ଦେଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା। 4 ଦିନ ବ୍ୟାପୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଉପକୂଳ ସମେତ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଆଜି ମୁମ୍ବାଇ ଇଡି ଅଫିସରେ ହାଜର ହେବାକୁ ରିୟାଙ୍କୁ ସମନ। ପୂର୍ବରୁ ରିୟା ଓ ତାଙ୍କ ଭାଇ ସୋଭିକକୁ ଜେରା କରିଥିଲା ଇଡି। କେରଳ ଇଡୁକି ଲ୍ୟାଣ୍ଡସ୍ଲାଇଡ୍ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଜଣେ 6 ମାସର ଶିଶୁ ସହ ଆଉ 17 ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ଆହୁରି ମୃତଦେହ ପୋତି ହୋଇ ରହିଥିବା ଆଶଙ୍କା।